ଜିତିଗଲେ ଜିତୁ ମୁଣ୍ଡା, ମୁଣ୍ଡ ନୁଆଁଇଲା ପ୍ରଶାସନ। ମୃତ୍ୟୁର ପ୍ରମାଣ ଖୋଜୁଥିଲେ, କଙ୍କାଳ ବୁଝାଇଦେଲା ସବୁ ସତ। ଜଣେ ସାଧାରଣ ଲୋକ କିଛି ବି କରିପାରେ, ତାହା ପୁଣି ଥରେ ଜିତୁ ମୁଣ୍ଡା ପ୍ରମାଣିତ କରିଛନ୍ତି। କଙ୍କାଳ ଝଡ଼ ପରେ ଦୋହଲିଛି ସିଷ୍ଟମ, ଏବେ ପ୍ରଶାସନ ଯୋଗାଉଛି ସବୁ ସୁବିଧା। ଜଣେ ସାଧାରଣ ଜନତାକୁ ଅବହେଳା କରିବାର ଫଳ ଏବେ ପୁରା ଦେଶ ଦେଖୁଛି। ଜଣେ ସାଧାରଣ ନିରୀହ ମଣିଷ ଯେବେ ନିଜ କାମ ପାଇଁ ସରକାରୀ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ଥକିଯାଏ ଏବଂ ତାକୁ ଅବହେଳା କରାଯାଏ, ସେତେବେଳେ ସେ କିଛି ବି କରିପାରେ, ଏହା ପ୍ରମାଣିତ କରିଛନ୍ତି ଜିତୁ ମୁଣ୍ଡା। ବ୍ୟାଙ୍କ କର୍ମଚାରୀଙ୍କ ଅବହେଳା ପାଇଁ ଜଣେ ନିରୀହ ବ୍ୟକ୍ତି କିପରି ହନ୍ତସନ୍ତ ହୋଇଛି, ତାର ଚିତ୍ର ଏବେ ସମସ୍ତଙ୍କ ସାମ୍ନାରେ। କେବେ କିଛି ନଥିଲା, ଏବେ ହାତ ପାହାନ୍ତାରେ ସବୁକିଛି ଆସି ପହଞ୍ଚୁଛି। ଜଣେ ବ୍ୟକ୍ତି ଚାଲି ଚାଲି ନିଜ ହାତରେ କଙ୍କାଳ ବୋହି ନେବାର ଦୃଶ୍ୟ ସୋସିଆଲ ମିଡିଆରେ ନିଆଁ ପରି ବ୍ୟାପିଥିଲା। ଆଉ ସେହି ଦୃଶ୍ୟ ପରବର୍ତ୍ତୀ ସମୟରେ ସାମ୍ନାକୁ ଆଣିଥିଲା ଏକ ବଡ଼ ସମସ୍ୟାକୁ। ଗ୍ରାମ୍ୟ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି ଟଙ୍କା ପାଇଁ ଥକି ଯାଇଥିଲେ ଜିତୁ ମୁଣ୍ଡା। ଜଣେ ନିରୀହ ଅପାଠୁଆ ଲୋକକୁ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କର ନିୟମ ବୁଝାଇ ଚାଲିଥିଲେ, ଆଉ କିଛି ନ ବୁଝିପାରି ନିରାଶ ହୋଇ ଫେରୁଥିଲେ। ଶେଷରେ ଭଉଣୀର ମୃତ୍ୟୁର ପ୍ରମାଣ ସ୍ୱରୂପ ମାଟି ତଳୁ କଙ୍କାଳକୁ କାଢ଼ି ବ୍ୟାଙ୍କ ସମ୍ମୁଖରେ ବସିଥିଲେ, ଯାହାକୁ ନେଇ ଦୋହଲିଛି ସିଷ୍ଟମ। ମୁଖ୍ୟମନ୍ତ୍ରୀଙ୍କ ଆରଡିସି ତଦନ୍ତ ପରେ ଜଳଜଳ ଦିଶିଲା ବ୍ୟାଙ୍କ ଓ ପ୍ରଶାସନର ଅବହେଳା।
ବ୍ୟାଙ୍କର ସମ୍ବେଦନଶୀଳ ଭାବ ରହିବା ଉଚିତ ଥିଲା। ଯଦି ଦରକାର ଥିଲା ଯେ ପ୍ରକୃତରେ ତାର ଭଉଣୀ ମରିବା ପୂର୍ବରୁ ଯଦି ସିଏ ଆସିଥିବେ ବ୍ୟାଙ୍କକୁ ଟଙ୍କା ପାଇଁ, ସେ ରୋଗିଣା ଭାବରେ ଯେତେବେଳେ ଥିଲେ, ବ୍ୟାଙ୍କ ତାଙ୍କୁ ଟଙ୍କା ଘରକୁ ଯାଇକି ଦେଇପାରିଥାନ୍ତା, ଯାହା ଶୁଣାଯାଉଛି ଅବଶ୍ୟ ଏହାର ସତ୍ୟତା। ଦ୍ୱିତୀୟତଃ ହେଉଛି, ଯେଉଁ ମାନସିକ ଚାପରେ ସେ ଧରି ଶବର କଙ୍କାଳ ଧରି ଆସି ପହଞ୍ଚିଲେ ସର୍ବସମ୍ମୁଖରେ, ସେଥିପାଇଁ ବଡ଼ ଆମକୁ ନିଜକୁ ଆମ ସମାଜର ଯେଉଁ ଏଇ ଅବସ୍ଥା ପ୍ରତି ଆମକୁ ଦୁଃଖ ଲାଗୁଛି। ଏବଂ ଯେଉଁମାନେ ଶିକ୍ଷିତ ଜନସାଧାରଣ ବା ସଚେତନ ଜନସାଧାରଣ ଯେଉଁ ସମାଜରେ ତାଙ୍କ ଚତୁଃପାର୍ଶ୍ୱରେ ଯଦି କିଏ ଅଛନ୍ତି, ସମସ୍ତଙ୍କର ଦାୟିତ୍ୱ ଥିଲା ଗୋଟେ ସମ୍ବେଦନଶୀଳ ଭାବ ନେଇ ଏ ସମସ୍ୟାଟିର କେମିତି ସମାଧାନ ପୂର୍ବରୁ କରାଯାଇ ପାରିଥାନ୍ତା।
ଏବେ ପ୍ରଶାସନର ନିଦ ଭାଙ୍ଗିବା ପରେ ଜିତୁଙ୍କ ଉପରେ ଅଜାଡ଼ି ହୋଇଛି ସରକାରୀ ଯୋଜନା। ଯେଉଁ ଟଙ୍କା ପାଇଁ ଦିନେ ଚାଲି ଚାଲି ଜିତୁ ଥକି ପଡ଼ିଥିଲେ, ସେ ଟଙ୍କା ତ ମିଳିଲା, ତା ସହ ଅନ୍ୟ ସୁବିଧା ବି ମିଳିଲା। ପ୍ରଶାସନର ନିଦ ଭାଙ୍ଗିବା ପରେ ଏବେ ବିଜୁଳି ପରି ମୌଳିକ ସୁବିଧା ବି ଜିତୁଙ୍କୁ ମିଳିଛି। ତା ସହ ସମସ୍ତ ପ୍ରକାରର ସରକାରୀ ସୁବିଧା ଯଥା ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଅତି ସହଜରେ ପାଇଛନ୍ତି ଜିତୁ। ଲକ୍ଷ ଲକ୍ଷ ଟଙ୍କାର ସାହାଯ୍ୟର ସୁଅ ଛୁଟୁଛି। ତେବେ ଖାଲି ଜିତୁ ନୁହନ୍ତି, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ସମାନ ଅସୁବିଧାର ସମ୍ମୁଖୀନ ହେଉଥିବେ, ପ୍ରଶାସନ ଦ୍ୱାରା ଅବହେଳିତ ହେଉଥିବେ। କିନ୍ତୁ ଏହାର ସମାଧାନ କ'ଣ? କ'ଣ ସମସ୍ତଙ୍କୁ ଜିତୁ ମୁଣ୍ଡା ହେବାକୁ ପଡ଼ିବ, ତେବେ ଯାଇ ପ୍ରଶାସନର ନିଦ ଭାଙ୍ଗିବ? ଏହା ଆମ ବ୍ୟବସ୍ଥାର ଜ୍ୱଳନ୍ତ ଉଦାହରଣ। Bureau report, Focus Plus.